ଜଟଣୀ ପରିବା ବଜାର ପରିବା ବ୍ୟବସାୟୀ। 40 ବର୍ଷ ହେଲା ନିକିତି ବଦଳରେ ହାତରେ ମାପ କରନ୍ତି ବାବୁଲି ସାହୁ। କୁହନ୍ତି, ଲାଭ କ୍ଷତିର ହିସାବ ପରେ ଲୋକଙ୍କ ମୁହଁରେ ହସ ଫୁଟୁ। ଗ୍ରାହକଙ୍କୁ ପସନ୍ଦ ବ୍ୟବସାୟୀଙ୍କ ନିଆରା ଅନ୍ଦାଜ। ଫେସ୍ ଟୁ ଫେସ୍ ନୁହେଁ ବରଂ ଟ୍ୱିଟ୍ ୱାର୍। ଭିନ୍ନ ଭିନ୍ନ ପ୍ରସଙ୍ଗରେ ବିଜେଡି ବିଜେପି ମୁହାଁମୁହିଁ। ବିଜେପିକୁ ବିକାଶ ବିରୋଧୀ କହିଲା ଶାସକ ଦଳ। କାଣ୍ଡ ଜ୍ଞାନ ନଥିବା କହି ବିଜେଡି ପ୍ରବକ୍ତାଙ୍କୁ ଟାର୍ଗେଟ କଲା ବିଜେପି। ସମୀକ୍ଷକ କହିଲେ, ଆସୁଛି ନିର୍ବାଚନ, ତେଣୁ ଚାଲିଛି କସରତ। ବର୍ଷା ଆସିଲା, ହେଲେ ସୁଧୁରିଲାନି ଡ୍ରେନେଜ ବ୍ୟବସ୍ଥା। ସୁବର୍ଣ୍ଣପୁର ସହରରେ ସାମାନ୍ୟ ବର୍ଷାରେ କୃତ୍ରିମ ବନ୍ୟା ପରିସ୍ଥିତି। ଡ୍ରେନ୍ରେ କୁଢ଼ କୁଢ଼ ଆବର୍ଜନା, ଘରେ ପଶିଲା ପାଣି। ପୌର ପରିଷଦକୁ ଦାୟୀ କଲେ ଲୋକେ। ଷ୍ଟାର ଦମ୍ପତି ଅନୁଭବ ବର୍ଷା ବିବାହ ବିଚ୍ଛେଦ ମାମଲା, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। 3 ମାସରେ ବିଚାର ଶେଷ କରିବାକୁ କଟକ ପରିବାର ଅଦାଲତଙ୍କୁ ଦେଲେ ନିର୍ଦ୍ଦେଶ। ଜୁଲାଇ 31 ସୁଦ୍ଧା ବର୍ଷାଙ୍କ ଜେରା ଶେଷ ପାଇଁ କହିଲେ। ବିଳମ୍ବିତ ହେଉଥିବା ଦର୍ଶାଇ ହାଇକୋର୍ଟ ଯାଇଥିଲେ ଅନୁଭବ। ଓଡ଼ିଶାକୁ ଆସୁଛି ବଡ଼ ବର୍ଷା। ଆସନ୍ତା 16ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଘନୀଭୂତ ହୋଇ ନେଇପାରେ ଲଘୁଚାପର ରୂପ। ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ସେପଟେ କାଲି ସକାଳ ସୁଦ୍ଧା ପ୍ରବଳ ବର୍ଷା ନେଇ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଜଟଣୀ ପରିବା ବଜାରର ନିଆରା ପରିବା ବ୍ୟବସାୟୀ ବାବୁଲି ସାହୁ ଦୀର୍ଘ 35ରୁ 40 ବର୍ଷ ଧରି କରିଆସୁଛନ୍ତି ପରିବା ବ୍ୟବସାୟ। ସକାଳ 6ଟାରୁ ପରିବା ସରିବା ଯାଏ ବ୍ୟବସାୟ। ଏ ବ୍ୟବସାୟୀଙ୍କ ବିଶେଷତ୍ୱ ହେଉଛି ଯେ ସେ କୌଣସି ପରିବାକୁ ଓଜନ କରି ବିକ୍ରି କରନ୍ତି ନାହିଁ। ଗ୍ରାହକ ଚାହିଁଲେ ଓଜନ ପାଇଁ ରଖିଛନ୍ତି ଓଜନ ମେସିନ୍, କିନ୍ତୁ ସେ ସବୁ ଦରକାର ପଡ଼େନି। ନିଜ ହାତ ମାପରେ ସେ ପରିବା ବ୍ୟାଗରେ ଗ୍ରାହକଙ୍କୁ ଟେକି ଦେଉଛନ୍ତି।
ଜଟଣୀ ପରିବା ବଜାରରେ ରହିଛି ନିଆରା ଏକ ପରିବା ଦୋକାନ। ନା ଅଛି ଦୋକାନ ଘର, ନା ଅଛି କୌଣସି ଦୋକାନର ସୂଚନା ଫଳକ। କେବଳ ବାବୁଲି ଭାଇ ଦୋକାନ କହିଲେ ସମସ୍ତେ ଜାଣନ୍ତି। ଏହି ଦୋକାନର ବିଶେଷତ୍ୱ ହେଉଛି, ଏଠି ପରିବା ନେବାକୁ ଆସୁଥିବା ଗ୍ରାହକଙ୍କୁ ବାବୁଲି ଓଜନ କରି ପରିବା ବିକ୍ରି କରନ୍ତି ନାହିଁ। ସବୁ ତାଜା ପରିବାକୁ ଧରି ଜଟଣୀ ଓଭରବ୍ରିଜ ତଳେ କରୁଥିବା ବ୍ୟବସାୟ ଦୀର୍ଘ 40 ବର୍ଷରୁ ଅଧିକ। ବାବୁଲି ଗ୍ରାହକଙ୍କ ପକେଟ ଓ ରୋଷେଇଶାଳକୁ ଚିହ୍ନି ପାରନ୍ତି। ଗ୍ରାହକଙ୍କ କହିବା ଅନୁସାରେ ନିଜ ହାତରେ ମାପ କରି ବ୍ୟାଗରେ ଭରି ଦିଅନ୍ତି। ସେଥିପାଇଁ ଅନ୍ୟ ଦୋକାନ ଅପେକ୍ଷା ବାବୁଲିଙ୍କର ରହିଛି ଭଲ ଚାହିଦା।
ବ୍ୟବସାୟ ରାତି 3:30ରୁ ଆସେ, 12ଟା ବେଳକୁ ଯାଏ ଘରକୁ। ଆଉ ଯାହା ହେଲା 100 ହେଲା, 200, 500 ହେଲା, କୋଉଦିନ ଲୋକସାନ ହେଲା। ଲୋକଙ୍କୁ ସେବା ଆଉ ତ ଅଳ୍ପ ଲାଭ, ଲୋକଙ୍କୁ ସେବା। ଆଉ ଓଜନ କିଛି ନାହିଁ। ଗ୍ରାହକ କହିଲେ ମୁଁ ଓଜନ କରିବି। ଗୋଟାଏ ଓଜନ କଲେ ଫେର ଗୋଟେ ଅଧିକା। ସେଥିପାଇଁ ଗ୍ରାହକ ଓଜନ କରୁନାହାନ୍ତି। ଯାହା ଦେଲେ ଗ୍ରାହକ ଖୁସି ଯାଉଛନ୍ତି।
ଦୈନନ୍ଦିନ ଆସୁ ଆମେ 10-15 ବର୍ଷ ହେଲା ଏଠୁ ଭାଇଙ୍କ ପାଖରେ ନେଉ। ସବୁଥିରୁ ଯୋଡ଼େ ଯୋଡ଼େ କେତେ ରହିଲୁ, ପଇସା ଦେଲୁ, ଓଜନ ଫୋଜନ କିଛି ନାହିଁ। ବାସ୍, ଆମ ବାଟରେ ଆମେ ଖୁସି, ସିଏ ତାଙ୍କ ବାଟରେ ଖୁସି। ଯେକୌଣସି ପରିବା ସବୁ ନଗଦ ପରିବା, ଅନ୍ୟ କୌଣସି ଜାଗାରେ ମିଳିବନି।
ବାବୁଲିଙ୍କ ଘର ଜଟଣୀ ପାଖ ଛଣ ଘରରେ। ଭୋର 3ଟାରୁ ଘରୁ ବାହାରି ପରିବା ଗାଦିକୁ ଯାଇଥାନ୍ତି। ସେଠାରୁ ଚାଷୀଙ୍କଠାରୁ ସିଧାସଳଖ ପରିବା କିଣିବା ପରେ ନିଜର ବ୍ୟବସାୟ ଆରମ୍ଭ କରିଥାନ୍ତି। ସକାଳ 6ରୁ ପରିବା ସରିବା ପର୍ଯ୍ୟନ୍ତ ବ୍ୟବସାୟ କରିଥାନ୍ତି। ପରିବା ବଜାର ସଭାପତିଙ୍କ ମତରେ ବାବୁଲିଙ୍କ ପରିବା ଦୋକାନ ମାତ୍ର 3ରୁ 4 ଘଣ୍ଟା ମଧ୍ୟରେ ଶେଷ ହୋଇଯାଏ। ଲାଭ କିମ୍ବା କ୍ଷତିର ହିସାବ ପରେ ପ୍ରଥମେ ଗ୍ରାହକ ମୁହଁରେ ହସ ଫୁଟିବା ଦରକାର। ଏହି ସମ୍ପର୍କ ଓ ବିଶ୍ୱାସ ତାଙ୍କୁ ଏକ ନିଆରା ପରିଚୟ ପ୍ରଦାନ କରିଛି।
ଓଜନ ଫୋଜନ ନାହିଁ, କ'ଣ ନେବେ, ସବୁ ଫଟାଫଟ ଥୋଇ ଦେଇକିରି ପଇସାଟା ହିସାବ କରି ନେଇଯିବେ, ବାସ୍।
ଆପଣଙ୍କୁ ଲାଗେନି ଯେ?
ନା, ସେମିତି କେବେ ଲାଗିନି, ସେମିତି କେବେ ଲାଗିନି ଆଉ।
ଏତିକି ଯେଉଁ ଗରାଖ କଷ୍ଟମର ବାଛିଥିବେ, ସେ ବ୍ୟାଗରେ ପକେଇଦେବେ। କାହାକୁ 500, କାହାକୁ 300 କରିକି ସକାଳ 6ରେ ଖୋଲିବେ, 9ଟା ଭିତରେ ଦୋକାନ ସମ୍ପୂର୍ଣ୍ଣ ଶେଷ। ଲାଭ କେତେ, ଲସ୍ କେତେ, ଆମେ ଯଦିଓ ନ କହିପାରିବୁ, କିନ୍ତୁ ଆମେ ଦେଖୁଛୁ ଆଜିକି ମୁଁ ମୋର ବଜାରକୁ ଆସିବା 30 ବର୍ଷ ଭିତରେ ମୁଁ ଦେଖୁଛି ତାଙ୍କର ଏଇ ପ୍ରକାର ବେପାର।
ବ୍ୟବସାୟରେ ବ୍ୟବହାର ଏବଂ ବିଶ୍ୱାସ ଥିଲେ ସବୁକିଛି ସମ୍ଭବ ହୋଇପାରିବ। ଆଉ ତାହାକୁ କରି ଦେଖାଇଛନ୍ତି ଜଟଣୀ ପରିବା ବଜାରର ବାବୁଲି ସାହୁ, ଯିଏକି ଦୀର୍ଘ 35 ବର୍ଷ ଧରି ବ୍ୟବସାୟ କରୁଛନ୍ତି, କିନ୍ତୁ କୌଣସି ପ୍ରକାର ଓଜନ କରୁନାହାନ୍ତି। ଏହି ବିଶ୍ୱାସ ସେମାନଙ୍କୁ ଟାଣି ଆଣୁଛି ଏବଂ ଗ୍ରାହକମାନେ ବାନ୍ଧି ହୋଇ ରହିଛନ୍ତି ବାବୁଲିଙ୍କ ପାଖରେ। ଜଟଣୀ ପରିବା ବଜାରରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ବେଳାଭୂମିରେ ସୃଷ୍ଟି ହେବ ସବୁଜ ବଳୟ।
ଆଉ ବେଳାଭୂମିରେ ହେବ ସଂରକ୍ଷଣ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ବନୀକରଣ ପ୍ରକ୍ରିୟା। ପ୍ରାୟ 102 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଥିବା ବେଳେ ବର୍ଷକ ମଧ୍ୟରେ ଏହି ପ୍ରକଳ୍ପ କାର୍ଯ୍ୟ ଶେଷ ହେବ। ଓବିସିସି ଏହି ବନୀକରଣର ଦାୟିତ୍ୱ ନେଇଛି। ପୂର୍ବରୁ ବେଳାଭୂମିରେ ହେନ୍ତାଳ ବଣ, କାଜୁ ଜଙ୍ଗଲ, ଝାଉଁ ଗଛ ବେଳାଭୂମି ଅବକ୍ଷୟକୁ ରୋକୁଥିଲା। ଆଉ ଏବେ ସେ ସବୁ ନିଶ୍ଚିହ୍ନ ହୋଇଯାଇଥିବା ବେଳେ ପୁଣି ଥରେ ସରକାରଙ୍କର ବୃକ୍ଷରୋପଣ କାର୍ଯ୍ୟକ୍ରମ ବେଶ୍ ସ୍ୱାଗତଯୋଗ୍ୟ ବୋଲି ପରିବେଶବିତ୍ ଏବଂ ମତ୍ସ୍ୟଜୀବୀ କହିଛନ୍ତି। ସେପଟେ ବିସ୍ତୀର୍ଣ୍ଣ ବେଳାଭୂମି ପର୍ଯ୍ୟଟକଙ୍କ ସ୍ୱତନ୍ତ୍ର ଆକର୍ଷଣ ରହିଥିବା ବେଳେ ଏଭଳି ବନୀକରଣ ବେଳାଭୂମିର ସୌନ୍ଦର୍ଯ୍ୟରେ ଯେମିତି ବାଧା ନ ଉପୁଜାଏ, ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ ବୋଲି କହିଛନ୍ତି ସାଧାରଣ ଲୋକେ।
ସବୁଜ ସୁନ୍ଦର ହେବ ପୁରୀ ବେଳାଭୂମି। ଏଥିପାଇଁ ଦିଗବାରିଣୀ ଖୁଣ୍ଟି ଛକଠୁ ହୋଟେଲ ଷ୍ଟ୍ରଲିଂ ପର୍ଯ୍ୟନ୍ତ ଝାଉଁ ଗଛ ଲଗାଯିବା ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ପୁରୀ ହୋଟେଲ ପର୍ଯ୍ୟନ୍ତ ପ୍ରାୟ 200 ମିଟର ପର୍ଯ୍ୟନ୍ତ ଦୁଇଟି ଧାଡ଼ିରେ ଝାଉଁ ଗଛ ଲଗାଯାଉଛି। ଓବିସିସି ପକ୍ଷରୁ ଏହି ବୃକ୍ଷରୋପଣ କାର୍ଯ୍ୟ କରାଯାଉଥିବା ବେଳେ ଏଥିପାଇଁ ପ୍ରାୟ 102 କୋଟି ଟଙ୍କା ଖର୍ଚ୍ଚ ହେବ। ବର୍ଷକ ମଧ୍ୟରେ ଏହି ପ୍ରକଳ୍ପ ସରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ପୁରୀ ସମୁଦ୍ରକୂଳ ବିକାଶ ପ୍ରକଳ୍ପ ନାମରେ ଏହି କାର୍ଯ୍ୟ 2024 ଜୁନ୍ ସୁଦ୍ଧା ଶେଷ କରାଯିବ ବୋଲି କହିଛନ୍ତି ଓବିସିସି ଅଧିକାରୀ।
ଆମର 2.5 କିଲୋମିଟର୍ସ ଆମେ ତାକୁ ବର୍ତ୍ତମାନ କରିବା ପାଇଁ ବ୍ୟବସ୍ଥା କରିଛୁ। ଆମର ଦିଗବାରିଣୀ ଛକଠୁ ଷ୍ଟେଲିନ୍ ଛକ ପର୍ଯ୍ୟନ୍ତ କରିବା ପାଇଁ ଆମେ ପ୍ରପୋଜାଲ ରଖିଛୁ। ବର୍ତ୍ତମାନକୁ ଝାଉଁ ଗଛ ଲଗାଉଛୁ, ଆଉ ଯେଉଁ ଗଛ ଆମେ ଆଉ ଚେଷ୍ଟା ଚାଲିଛି ଯେ ଆମେ ଅକ୍ଟୋବର ସୁଦ୍ଧା ଏ ପ୍ରକଳ୍ପକୁ କମ୍ପ୍ଲିଟ୍ କରିକି ଆମେ ହ୍ୟାଣ୍ଡ ଓଭର କରିବା ପାଇଁ ବୋଲି।
ସେହିପରି ବେଳାଭୂମି କଡ଼ରେ ରହିଥିବା ରାସ୍ତାରେ ଯାନବାହନ ଚଳାଚଳ କରୁଥିବାରୁ ପର୍ଯ୍ୟଟକଙ୍କ ପାଇଁ 3 ମିଟରରୁ ଅଧିକ ଫୁଟପାଥ କରାଯାଉଛି। ଆଉ ଏହି ରାସ୍ତା କଡ଼ରେ ଗଛ ଲଗାଯାଉଥିବାରୁ ପୁରୀ ସମୁଦ୍ରକୂଳର ଅନୁଭୂତି ପର୍ଯ୍ୟଟକଙ୍କ ପାଇଁ ନିଆରା ରହିବ। ତେବେ ପୂର୍ବରୁ ବେଳାଭୂମିରେ ହେନ୍ତାଳ ବଣ, କାଜୁ ଜଙ୍ଗଲ ଓ ଝାଉଁ ଗଛ ବେଳାଭୂମି ଅବକ୍ଷୟକୁ ରୋକୁଥିଲା। ଆଉ ଏବେ ସେସବୁ ନିଶ୍ଚିହ୍ନ ହୋଇଯାଇଥିବା ବେଳେ ପୁଣି ଥରେ ସରକାରଙ୍କ ବୃକ୍ଷରୋପଣ କାର୍ଯ୍ୟକ୍ରମ ବେଶ୍ ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି ପରିବେଶବିତ୍ ଓ ମତ୍ସ୍ୟଜୀବୀ। ସେପଟେ ବିସ୍ତୀର୍ଣ୍ଣ ବେଳାଭୂମି ପର୍ଯ୍ୟଟକଙ୍କ ସ୍ୱତନ୍ତ୍ର ଆକର୍ଷଣ ରହିଥିବା ବେଳେ ଏଭଳି ବନୀକରଣ ବେଳାଭୂମିର ସୌନ୍ଦର୍ଯ୍ୟରେ ବାଧା ନ ଉପୁଜେ, ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
ଏହା ବେଳାଭୂମିର ବିକାଶ ନୁହେଁ, ବେଳାଭୂମି ପର୍ଯ୍ୟଟନ ବିନାଶ। ତେଣୁ ଆମେ ଦାବି କରୁଛୁ, ରାଜ୍ୟ ସରକାର ତୁରନ୍ତ ବେଳାଭୂମିକୁ ଅବରୋଧ କରି ଯେଉଁ ବେଆଇନ ନିର୍ମାଣ ଚଳାଇଛନ୍ତି ତାକୁ ବନ୍ଦ କରନ୍ତୁ। ବେଳାଭୂମିର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଅକ୍ଷୁଣ୍ଣ ରଖନ୍ତୁ। ବେଳାଭୂମିରେ ଯେଉଁମାନେ ଜବରଦଖଲ କରିଛନ୍ତି ତାକୁ ତୁରନ୍ତ ଉଚ୍ଛେଦ କରନ୍ତୁ।
ଇଏ ହେଉଛି ଗୋଟେ ହଟଚମଟ କରୁଛି ପ୍ରଶାସନ ଯେ ଆମେ ଗଛ ଲଗେଇଲୁ, ଏ ବାବଦରେ ବହୁତ ପଇସା, ଯେମିତି ଦେଉଳ ଚାରିପଟେ ଗଛ ଲଗେଇକି କୋଟି କୋଟି ଟଙ୍କା ବର୍ତ୍ତମାନ ହେରାଫେରି ହେଇଛି, ସେମିତି କରାଯିବ ଆଉ କ'ଣ? ଏ କୌଣସି ଏଇଟା ବେଳାଭୂମିର ପର୍ଯ୍ୟଟକଙ୍କ ପାଇଁ କୌଣସି ସୁବିଧା ନୁହେଁ।
ଦିଗବାରିଣୀ ଖୁଣ୍ଟି ଛକଠାରୁ ଶିବ ସରୁବାଲି ପର୍ଯ୍ୟନ୍ତ ସମୁଦ୍ରକୂଳ ବିକାଶ ପ୍ରକଳ୍ପ ନାଁରେ ବେଳାଭୂମିର ବିକାଶ କରାଯାଉଛି। ଏହାଦ୍ୱାରା ମହୋଦଧିର ସୌନ୍ଦର୍ଯ୍ୟ ବୃଦ୍ଧି ସହ ଏହାକୁ ଉପଭୋଗ କରିବା ପାଇଁ ପର୍ଯ୍ୟଟକଙ୍କ ସୁଅ ଛୁଟିବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲାରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। 3 ମାସ ମଧ୍ୟରେ ମାମଲାର ବିଚାର ଶେଷ କରିବାକୁ କଟକ ପରିବାର ଅଦାଲତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏଥିସହିତ 31 ଜୁଲାଇ ସୁଦ୍ଧା ବର୍ଷାଙ୍କ ଜେରା ଶେଷ ପାଇଁ ମଧ୍ୟ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ପାରିବାରିକ ମାମଲା ପରିବାର ଅଦାଲତରେ ଶୁଣାଣି ବିଳମ୍ବିତ ହେଉଥିବା ନେଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଅନୁଭବ। ଏହା ସହିତ ମାମଲାର ତ୍ୱରିତ ଶୁଣାଣି କରିବା ପାଇଁ ପ୍ରାର୍ଥନା କରିଥିଲେ। ଓଡ଼ିଶାକୁ ଆସୁଛି ବଡ଼ ବର୍ଷା। 16 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଘନୀଭୂତ ହୋଇ ନେଇପାରେ ଲଘୁଚାପର ରୂପ। ଲଘୁଚାପ ସୃଷ୍ଟି ପାଇଁ ଅନୁକୂଳ ହୋଇଛି ପାଗ। ପରବର୍ତ୍ତୀ ସମୟରେ ଏହା ଅବପାତରେ ପରିଣତ ସମ୍ଭାବନା। ପ୍ରଭାବରେ ଓଡ଼ିଶାରେ ବଢ଼ିବ ବର୍ଷାର ପରିମାଣ। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ତେବେ କାଲି ସକାଳ ସୁଦ୍ଧା ପ୍ରବଳ ବର୍ଷା, ଘଡ଼ଘଡ଼ି ନେଇ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 13 ଜିଲ୍ଲା ହେଉଛି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, କଟକ, ଢେଙ୍କାନାଳ, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ। ଆସନ୍ତାକାଲି 7 ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ନୂଆପଡ଼ା, ବରଗଡ଼, ସୁବର୍ଣ୍ଣପୁର, ବୌଦ୍ଧ, ସମ୍ବଲପୁର, ଦେବଗଡ଼, କେନ୍ଦୁଝର। ଆଜି ମୟୂରଭଞ୍ଜ କପ୍ତିପଦାରେ ସର୍ବାଧିକ 118 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ଏବେ ବି ରାଜ୍ୟରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। 1 ଜୁନ୍ରୁ ଆଜି ସୁଦ୍ଧା 243.9 ମିଲିମିଟର ବର୍ଷା ରେକର୍ଡ। ସ୍ୱାଭାବିକ ବର୍ଷା 334.4 ମିଲିମିଟର ତୁଳନାରେ ଏହା 27% ହେଉଛି କମ୍। ସେହିପରି ଦେବଗଡ଼ ଜିଲ୍ଲାରେ ସର୍ବାଧିକ 474.5 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସ୍ୱାଭାବିକ ବର୍ଷା ତୁଳନାରେ 42% ଅଧିକ ଅଛି।
ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍।